ଢେଙ୍କାନାଳ ବସ୍ ଷ୍ଟାଣ୍ଡ ନିକଟରେ କଂଗ୍ରେସ ପଦାଧିକାରୀ ମନ୍ତ୍ରୀ ଚାହିଁଲେ ଆଳୁ ରେଟକୁ ଲଗାମ ଲଗାଇ ପାରିବେ ପ୍ରତିକ୍ରିୟାରେ ପ୍ରକାଶ କଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ମୁଁ ହେଲି ନିର୍ମଳ ମିଶ୍ର, ଢେଙ୍କାନାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍। ଆଜ୍ଞା, ମୁଁ ଏଇଟା କହିବାକୁ ନାହିଁ, ବର୍ତ୍ତମାନ ଓଡ଼ିଶା ଯାକ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆଳୁ। ଯେଉଁ ଆଳୁର ରେଟ୍ 20 ଟଙ୍କା ଭିତରେ ରହିବା କଥା, ସେ ଆସିକି 50 ଟଙ୍କା, 60 ଟଙ୍କା, 70 ଟଙ୍କା ଟପିଲାଣି। ବର୍ତ୍ତମାନ ସେଇ ଆଳୁକୁ ନେଇକି ରାଜନୀତି ଓଡ଼ିଶାରେ। କିନ୍ତୁ ଦୁଃଖର କଥା କହିବି, ଆମ ଢେଙ୍କାନାଳ ଜିଲ୍ଲାର ସେଇ ମନ୍ତ୍ରୀ ହେଇଛନ୍ତି କୃଷ୍ଣ ଭାଇ, ଆମର କୃଷ୍ଣଚନ୍ଦ୍ର ପାତ୍ର, ସେ କ'ଣ କିଛି କରିପାରୁନାହାନ୍ତି। 100 ଦିନ ବିକାଶ କରି କହିବେ ଯେଉଁଟା କହିଥିଲେ, ବର୍ତ୍ତମାନ ମାସେ ତାଙ୍କର ହେଇଗଲାଣି। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଯେମିତି ଆଳୁ ରେଟ୍ ବଢ଼ି ଚାଲିଛି, ବର୍ତ୍ତମାନ ଅଣ ରେଟ୍ ହେଇଗଲାଣି, ସେ ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ ବାହାର ହେଇଗଲାଣି। ତେଣୁ ଦେଖନ୍ତୁ, ମନ୍ତ୍ରୀ ଯଦି ଚାହିଁବେ ସବୁକିଛି ସମ୍ଭବ ହେଇପାରିବ। କାରଣ ଯଦି ନରେନ୍ଦ୍ର ମୋଦି ସେ ରାତାରାତି ସର୍ଜିକାଲ ଷ୍ଟ୍ରାଇକ୍ କରିପାରୁଛନ୍ତି, ସେ କ'ଣ ପାଇଁ ମନ୍ତ୍ରୀ, ସେ ଲେବୁଲର ମନ୍ତ୍ରୀ ଅଛନ୍ତି, କ'ଣ ପାଇଁ କରିପାରିବେନି? ସାଙ୍ଗେ ସାଙ୍ଗେ ମଗେଇବେ, ତିନି ଚାରିଟା ଷ୍ଟେଟ୍ରୁ ମଗେଇ ପାରିବେ। ଯେଉଁଠି ଆଳୁ ଆସିପାରୁନି ତାକୁ ଦେଖିବେ, କଣ୍ଟ୍ରୋଲ କରିପାରିବେ। ଯଦି କଳା ବେପାରୀ ଚାଲିଛି ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ସେ ଯଦି ଚାହିଁପାରିବେନି, ତାହେଲେ କିଛି ହେଇପାରିବନି।